ସମଗ୍ର ତେଜକୁ, ବିଶ୍ୱ ତେଜକୁ ଧାରଣ କରି ବିଶ୍ୱ ବ୍ରହ୍ମାଣ୍ଡ ଯିଏ ଗତିଶୀଳ, ନିଶ୍ଚିତ ଭାବରେ ବର୍ଷା ତାଙ୍କର ଉଷ୍ମତାକୁ ଦୂରୀଭୂତ କରିପାରେ ନା। ଦେଖୁଛନ୍ତି, ଘଣ୍ଟ ବାଜୁଛି, ଭକ୍ତମାନଙ୍କର ହରି ହରି ବୋଲ ହୁଳହୁଳି ଶୁଭୁଛି। ଏପଟରେ ଏହି ଭକ୍ତ ମୋବାଇଲ ଦ୍ୱାରା ଫଟୋ ଉଠାଉଛି, ସେପଟରେ ମହାପ୍ରଭୁ ଆସିବା ଆଶା ହେଲେ। ଆଉ କେତେ ବେଳକୁ ଆସିବ ଆସିବ ବୋଲି ଭକତ ଜଗିଛି ଏଠି, ତୁମ୍ଭ ଆସିବାକୁ ଆଉ କେତେ ବେଳକୁ। ଆସ ଆସ ଜଗନ୍ନାଥ ମୋର ପ୍ରାଣପତି, ତୁମ୍ଭକୁ ସ୍ମରିଲେ ମୋର ଫୁଲିଯାଏ ଛାତି। ବାପା ମା ମଲା ପରେ ତୁମ୍ଭେ ମୋ କାରଣ, ମୋର ଦୁଃଖ ସୁଖ ସବୁ ଜାଣନ୍ତି ଆପଣ। ତୁମ୍ଭକୁ ସବୁ କିଛି ଛାଡ଼ିଦେଲା ପରେ ମୋର କଣ କହିବି ପ୍ରଭୁ? ଦେଖୁଛନ୍ତି ରଥର ପାର ତିନୋଟି ରଥ ଯେପରି ପୋତ ଭାବରେ ଠିଆ ହେଇଛନ୍ତି ଜନସମୁଦ୍ରରେ। ତିନୋଟି ରଥ ନୁହେଁ ଯେ ଆଗକୁ ମାଡ଼ିଯିବେ, ସାରଥି ଆସିନାହାନ୍ତି, ଚଲେଇବା ବାଲା ଯେ ଆସି ପହଞ୍ଚିଗଲା ପରେ ଦେଖିଲେ ଆପଣମାନେ ସାରଥି ଆସି ଯେ ରଥି ସେ ଆସିନା। ଆସିଗଲା ପରେ ଯେତେବେଳେ ମହାରାଜା ଦେବ ଆପଣଙ୍କର କରିଦେବେ ଚାମର ଯେତେବେଳେ ଛଡ଼ା ପଡ଼ିଲା, ସେତେବେଳେ ମହାପ୍ରଭୁ ଅନ୍ଧକାରକୁ ଦୂରୀଭୂତ, ପାପୀମାନଙ୍କୁ ମୁକ୍ତି ଦେବା ପାଇଁ, ଜଗତକୁ ଏଇ ବାର୍ତ୍ତା ପ୍ରଦାନ କରିବା ପାଇଁ। ଏଠି ଅଛି ମୁଁ ଅଛି ସେଠି, ମୋ ସତ୍ତା ଅଛି ସବୁଠି, ମୋ ସତ୍ତା ସବୁଠି ଅଛି। ପ୍ରମାଣ, ସେଦିନ ଆପଣ ଖେଳୁଥିଲେ, ମଶା ଖେଳୁଥିଲେ ଯୋଉ କାହା ପାଖ ସାଙ୍ଗରେ, ସତ୍ୟଭାମାଙ୍କ ସାଙ୍ଗରେ। ଏପଟରେ ଗଜ ଡାକିଦେଲା, କୁମ୍ଭର ଆକର୍ଷିତ କରିଛି। କଣ ଡାକିଦେଲା ଗଜ? ରକ୍ଷା କର, ରକ୍ଷା କର, ସଂସାରକୁ ଯିଏ ରକ୍ଷା କରେ ସେ ରକ୍ଷା କଲା। ଆପଣ କଣ କଲେ? ରଖିନି। ସତ୍ୟଭାମା ପଚାରିଲେ, କାହାକୁ ରଖିଲ? ନା ମତେ ଡାକୁଛୁ ଭକ୍ତ ଯିବି। ନା ନା, ତମେ ହାରିଯିବ ବୋଲି ଭୟରେ କହୁଛନ୍ତି। ନା ରେ ସଖୀ, ତୁ ଦେଖେ, କାହିଁ ଥିଲା ନକ୍ର, କାହିଁ ଥିଲା ଚକ୍ର, ପୁଲକ ପତନ ମୁହୂର୍ତ୍ତ। କଟିଗଲା ମୁଠା, ରହିଗଲା କଥା, ସ୍ମରିଲା ମାତ୍ରକେ କରିତନୁ ଶୋଣିତ। ଦେଖୁଛନ୍ତି ଆପଣମାନେ, ସୁନ୍ଦର ଭାବେ ତିନି ରଥ ଉଦ୍ଭାସିତ। ତାଙ୍କର ବଳଭଦ୍ରଙ୍କ ରଥର ଦଉଡ଼ିର ନାମ ହେଉଛି ବାସୁକୀ, ତାଙ୍କର ଶଣ୍ଡଚୂଡ଼, ତାଙ୍କର ଶଙ୍ଖ କେଡ଼େ ଭୟଙ୍କର। ଦେଖନ୍ତୁ, ଏ ତିନି ଠାକୁରଙ୍କ ଦଉଡ଼ି ହେଉଛନ୍ତି ତିନୋଟି ସର୍ପଙ୍କର ଆଭୂଷଣ। ଆପଣ ପଚାରିବେ, ମହାପ୍ରଭୁ, ଗରୁଡ଼ ଯେତେବେଳେ ସମଗ୍ର ନାଗମାନଙ୍କୁ ଖାଇବ ବୋଲି ବସିଥିଲା, ଆପଣ ତା ଆସ୍ତିକ ଋଷିଙ୍କର ପ୍ରଭାବରେ ତାକୁ ମୁକ୍ତ କଲେ, କ୍ଷାନ୍ତ କଲେ। ଏଠି ପୁଣି ଆପଣଙ୍କର ସେ କେମିତି ହେଲେ? ତମେ ଦେଖିନ, ଯେତେବେଳେ ବେଠିଆ ସେବକଙ୍କ ଦ୍ୱାରା, ଦଇତା ସେବକଙ୍କ ଦ୍ୱାରା ମୁଁ ଆସିବି, ଠିକ ସେତିକିବେଳେ କେମିତି ଦେଖାଯାଏ? ଏକ ଜଳ ପର୍ବତେ କଳା ମେଘ ପ୍ରାୟ ଶୋଭା ପାଇଲା ବେନି ଅଙ୍ଗ। ଯେତେବେଳେ ଆପଣ ସପ୍ତପାବଚ ଦେଇ ଓହ୍ଲେଇ ଆସିଲେ ନା ମହାପ୍ରଭୁ, ସତେ ବି ଲାଗିଲା କଜ୍ଜଳ ପର୍ବତେ କଳା ମେଘ ପ୍ରାୟ ଶୋଭା ପାଇଲା ବେନି ଅଙ୍ଗ। କି ହୁଅନ୍ତା ବା ନୟନେ ଦେଖିଲେ କର୍ଣ୍ଣେ ଶୁଣିବା କି ହେଲା, କର୍ଣ୍ଣେ ଶୁଣିଲା କି ଭାବ ଦେଖିଥାନ୍ତେ ନା, କଣ ଭାବନା ଆସେ। ଦେଖୁଛନ୍ତି ଆପଣମାନେ ମହାପ୍ରଭୁଙ୍କ ଲୀଳା। ତିନି ରଥ ବଡ଼ଦାଣ୍ଡରେ ଉଦ୍ଭାସିତ। ବାବା, ଏଇଠି ଏକ ବିରତି, ବିରତି ପରେ ଧାରାବିବରଣୀ ଜାରି।